ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପିଙ୍କି ରାଜକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଖାଳ ଥାଳିର ରେସିପି ନେଇ ଆସିଛୁ। I Hope ଆପଣମାନଙ୍କୁ ଭଲ ଲାଗିବ। କିଛି ଭୁଲ ହେଇଗଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଛୁଇଁ ଏବଂ ଆଳୁର ଭଜା କରିବୁ। ଛୁଇଁର ଆଳୁ ଭଜା ପାଇଁ 3 ଚାମଚ ସୋରିଷ ତେଲ ନେଇଛୁ ଏବଂ ତେଲ ଗରମ ହେଇ ଆସିଲା ବେଳକୁ ଏବାଟେ ଆମେ ଗୋଟେ ଟମାଟୋକୁ ପୋଡ଼େଇଦେବୁ। ଏବେ ତେଲ ଗରମ ହେଇ ଆସିଲାଣି, ତା ଦେହରେ ପଞ୍ଚ ଫୁଟଣ ପକାଇଦେବୁ, ଗୋଟେ ଶୁଖା ଲଙ୍କା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକିନି ଛୋଟ ଛୋଟ କରି କାଟି ନେଇଛୁ। ଟମାଟୋ ଆମର ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ସେବାଟେ ଆମେ ବସେଇଥିଲୁ ପିଆଜ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ସୋରିଷ ବଟା 2 ଚାମଚ ପକାଇଦେବୁ। ସୋରିଷ ବଟାକୁ ବେଶୀ ଟାଇମ୍ ଚଲେଇବେନି, ନହେଲେ କଳାପଣ ପଳାଇ ଆସିବ। ଏବେ ସୋରିଷ ବଟା ହେଇଗଲାଣି, ଏବେ ଆମେ ତାକୁ ଛୁଇଁ ଏବଂ ଆଳୁକୁ ପକାଇଦେବା। ହଳଦୀ 1 ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ 3ରୁ 4 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଗଲାଣି, ଏବେ ଆମ ଛୁଇଁ ଭଜା ହେଇଗଲାଣି, ଏବେ ତାକୁ କାଢ଼ି ନେବୁ। ଏବେ ବଡ଼ି ଭାଜିଦେବା। ବଡ଼ି ଭାଜିବା ପାଇଁ ମୁଁ କିଛି ଏଠି ବଡ଼ିକୁ ନେଇଛି ଏବଂ ତାକୁ ଟିକେ ସମୟ ଚଲେଇଲି। ତାପରେ ତା ସୋରିଷ ତେଲ 2 ଚାମଚ ଆଡ଼୍ କରିଦେବା। ସୋରିଷ ଏବେ ଆମ ବଡ଼ି ଭଜା ହେଇଗଲାଣି। ଏବେ ଆମେ ପୋଇ ଶାଗ ତରକାରୀ କରିବୁ। ପୋଇ ଶାଗ ତରକାରୀ ପାଇଁ ଆମେ ପଞ୍ଚ ଫୁଟଣ ନେଲୁ, ଗୋଟେ ଶୁଖା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛୁ, ତାକୁ ପିଆଜକୁ ଦେଇଦେବା। ପିଆଜକୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଚଲେଇଦେବା। ପିଆଜ ଆମର ହେଇ ଆସିଲାଣି, ଏବେ ତା ଦେହରେ ସୋରିଷ ବାଟଣ ପକାଇଦେବା 2 ଚାମଚ। ସୋରିଷ ମନେ ରଖିବେ, ସୋରିଷ ବାଟଣକୁ ବେଶୀ ଟାଇମ୍ ଚଲେଇବେନି, ନହେଲେ ପିତାପଣ ପଳାଇ ଆସିବ। ଏବେ ଆମେ ତା ଆଳୁକୁ ଦେଇଦେବୁ। ଆଳୁକୁ କିଛି ସମୟ ଚଲେଇଲା ପରେ ଏବେ ଆମେ ପୋଇ ଶାଗକୁ ତା ସାଙ୍ଗରେ ଆଡ଼୍ କରିଦେବା। ପୋଇ ଶାଗକୁ ଆସ୍ତେ ଆସ୍ତେ ଚଲେଇ ଚଲେଇ ଟିକେ ଦେଇଦେବା। ପୋଇ ଶାଗ ଦେଇ ସାରିଲା ପରେ ତାକୁ ଲୁଣ ଦେଇକିନି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବୁ। ଏବେ ଆମ ପୋଇ ଶାଗ ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କଲରା ଚିପ୍ସ ବନେଇବୁ। କଲରା ଚିପ୍ସ ପାଇଁ ଏବେ ଆମେ ହଳଦୀ 1 ଚାମଚ ନେଇଛୁ। ମୁଁ ଆଗୁଆ କାଟିକିନି 15 ମିନିଟ୍ ପୂର୍ବରୁ ଲୁଣ ଦେଇ ଗୋଳେଇକିନି ରଖିଦେଇଥିଲି। ଏବେ ଜିରା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ଦେଇ ସାରିଲା ଗରମ ମସଲା ଗୁଣ୍ଡ କିଛି, ତାପରେ ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଆକର୍ଡ଼ିଂ ଆପଣ ଲଙ୍କା କମ୍ ବେଶୀ କରିପାରିବେ। ଏବେ ଆମେ ଗୋଳେଇ ଦେବା। କର୍ଣ୍ଣଫ୍ଲୋର୍ 1 ଚାମଚ, 1ରୁ 2 ଚାମଚ ଲାଗିବ। ମନେ ରଖିବେ, ପାଣି ୟା ଦେହରେ ବିଲକୁଲ ବି ଏଡ଼୍ କରିବେ ନାହିଁ। ମଇଦା 1 ଚାମଚ ଦେଇକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ହେଇଗଲାଣି। ଏବେ ଆମେ ପୋଟଳ ଚିପ୍ସ ବନେଇବୁ। ପୋଟଳ ଚିପ୍ସ ପାଇଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଟେଷ୍ଟ ଆକର୍ଡ଼ିଂ ଲଙ୍କା ଗୁଣ୍ଡକୁ ଦେଇ ଗୋଳେଇ ଦେବା ତାକୁ। କର୍ଣ୍ଣଫ୍ଲୋର୍ 1 ଚାମଚ, ମଇଦା 1 ଚାମଚ ଦେଇକିନି ତାକୁ ଗୋଳେଇ ଦେବା। ମନେ ରଖିବେ, ଆପଣ ଚାହିଁଲେ ୟା ଦେହରେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, ଅପସନାଲ୍ ଅଛି, ଆପଣ ଦେଇ ବି ପାରିବେ, ନ ଦେଇ ବି ପାରିବେ, ଆପଣଙ୍କ ଚଏସ୍। ଗୋଳେଇ ଦେବା ତାକୁ। ହେଇଗଲାଣି, ଏବେ ପୋଟଳ ଚିପ୍ସକୁ ଛାଣିଦେବୁ। ପୋଟଳ ଚିପ୍ସ ହେଇଗଲାଣି, ଏବେ ତାକୁ କାଢ଼ିଦେବୁ। ପୋଟଳ ଚିପ୍ସ ଆମର ହେଇଗଲାଣି ଅଲରେଡ଼ି। ଏବେ ଆମେ କଲରା ଚିପ୍ସକୁ ଛାଣିବୁ। ପୋଟଳ ଚିପ୍ସ ହେଇଗଲାଣି ଆମର।
ଏବେ ଆମେ କଲରା ଚିପ୍ସକୁ ଛାଣିବୁ। ଗୋଟେ ଗୋଟେ ଚଲା ଦେଇକିନି ଆମେ ଛାଣିଦେବୁ ତାକୁ। ଏବେ ଆମ କଲରା ଚିପ୍ସ ବି ହେଇଗଲାଣି। ଏବେ ଗୋଟେ ପାମ୍ପଡ଼କୁ ଆମେ ଛାଣିଦେବୁ। ପାମ୍ପଡ଼ ବି ଆମର ହେଇଗଲାଣି। ଏବେ ଆମେ ପୋଟଳ କଷା କରିବୁ। ପୋଟଳ କଷା ପାଇଁ ମୁଁ ଏଠି ଗରମ ମସଲା, ଗୋଟା ଗରମ ମସଲା ନେଇଛି। ଗରମ ମସଲାରେ ଗୋଟେ ବଡ଼ ଡାଲଚିନି, ଗୋଟେ ଗୁଜୁରାତି ଏବଂ 2ଟା ଲବଙ୍ଗ ଏବଂ ଗୋଟେ ତେଜପତ୍ର ମଧ୍ୟ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପ୍ କରି ନେଇଛି, ଏଠି ପକାଇଦେବି। ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ଏମିତି ଚଲେଇବା। ଆମ ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ଏବେ ଆମେ ଅଦା ରସୁଣର ପେଷ୍ଟ 2 ଚାମଚ ୟା ଦେହରେ ପକାଇଦେବା। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ଚପ୍ କରିକିନି ନେଇଛି। ତାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଚଲେଇବୁ ଏମିତିଆ। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ୟା ଦେହରେ ପକାଇଦେବୁ। ହଳଦୀ ଗୁଣ୍ଡ ଦେଇସାରିଲା ପରେ 2ରୁ 3 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଚଲେଇବୁ। ଚଲେଇ ସାରିଲା ପରେ ଏବେ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଆମେ ଦେଇଦେଲୁ ଏବଂ ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ ବି କରିପାରିବେ। ଲଙ୍କା ଗୁଣ୍ଡ ଦେଇକି କିଛି ସମୟ ଚଲେଇଲୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତା ଦେହରେ ପାଣି ଦେଇଦେବା। ପାଣି ଦେଇକି ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ୟାକୁ ଛାଡ଼ିଦେବା ଏମିତିଆ। 1ରୁ 2 ମିନିଟ୍ ହେଇଗଲାଣି। ଆମ ମସଲା ଏବେ ହେଇଗଲାଣି। ଏଠି ମସଲା ଆମର ହେଇଗଲାଣି। ବାଦାମର ଗୁଣ୍ଡ ଏବେ ପକାଇଦେବା। ମୁଁ ଏଠି ବାଦାମର ଗୁଣ୍ଡ ନେଇଛି, କାରଣ ବାଦାମର ଗୁଣ୍ଡ ଟିକେ ଟିକେ ଯେଉଁ ପଡ଼ିବ ତା ମୁହଁ ପାଟିରେ ସ୍ୱାଦଟା ଭଲ ଆସିବ। ଗୋଟେ ଛୋଟ ଆଳୁକୁ ମୁଁ ସିଝେଇକିନି ଏଠି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି ଆମେ ଏଠି ପକେଇକିନି କିଛି ସମୟ 2ରୁ 3 ମିନିଟ୍ ଆମେ ଚଲେଇବୁ। ପଖାଳ ସାଙ୍ଗରେ ଆମକୁ ଏମିତି ଭଜା ଭଜି କଷା ଟାଇପ୍ର, ଚକଟା ଟାଇପ୍ର ଖାଇବାକୁ ହିଁ ଭଲ ଲାଗିଥାଏ। ଆମ ମସଲା ଏଠି ହେଇଗଲାଣି। ଏବେ ଆମେ ପୋଟଳକୁ ଆଗରୁ ଭାଜିକିନି ରଖିଥିଲୁ, ଏବେ ତାକୁ ଏଡ଼୍ କରିଦେବା। ମୁଁ ଏଠି ପୋଟଳକୁ କାଟି ମଝିରେ ବି ଟିକେ କାଟି ଦେଇଥିଲି, କାହିଁକିନା ସହଜରେ ମସଲା ତା ଭିତରେ ପଶିଯିବ। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ପାଣି ଏଡ଼୍ କରିଦେବା। ମୁଁ ଏଠି 1 କପ୍ ପାଣି ନେଇଛି। ପାଣି ନେଇ ସାରିଲା ପରେ ଏବେ ତାକୁ କୁକ୍ ହେବା ପାଇଁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା। ପୋଟଳ ରସା ଆମର ଏଠି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବୁ। ଏବେ ଆମେ ଗୋଟେ କଡ଼େଇରେ ସୋରିଷ ତେଲ କିଛି ନେଲୁ। ତେଲ ଆମର ଗରମ ଆସିଲା ପରେ ପଞ୍ଚ ଫୁଟଣ ଟିକେ ଅଧା ଚାମଚ, ଗୋଟେ ଶୁଖା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଚପ୍ କରିକି ନେଇଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଏମିତି ଚଲାଉଥିବା। ଏବେ ଆମର ପିଆଜ ହେଇଗଲାଣି, ହେଇ ଆସିଲାଣି। ଏବେ ତା ପାଖରେ ଆମେ ଆଳୁକୁ ଦେଇଦେବା। ମୁଁ ପୂର୍ବରୁ ଆଳୁକୁ ଏଠି ମେସ୍ କରିକିନି ରଖିଥିଲି, ଏଠି ଏବେ ପକାଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ତାକୁ ଲୁଣ ଦେଇଦେବା। 1 ଚାମଚ ଲୁଣ ମୁଁ ଏଠି ଦେଉଛି। ଘାଣ୍ଟି ଦେବା, ଟିକେ ଗୋଳେଇ ଦେବା। ପୂର୍ବରୁ ଆମେ ବଡ଼ି ଭାଜିକିନି ରଖିଥିଲୁ, ତାକୁ ଆମେ ଏଡ଼୍ କରିଦେବା। ଏବେ ତାକୁ ବଡ଼ି ଆମର 2ରୁ 3 ମିନିଟ୍ ହେଇଗଲାଣି, ବଡ଼ି ଆମର ହେଇ ଆସିଲାଣି। ଏବେ ଆମେ ମାଛକୁ ରେଡ଼ି କରିଦେବୁ। ମୁଁ ଏଠି 500 ଗ୍ରାମ ରୋହି ମାଛ ନେଇଛି। ଲୁଣ ସ୍ୱାଦ ଅନୁସାରେ ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଦେଇପାରିବେ। ଲୁଣ ଦେଇ ସାରିଲା ପରେ ଏବେ ହଳଦୀ ଗୁଣ୍ଡ 2 ଚାମଚ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଜିରା ଗୁଣ୍ଡ ହାଫ୍ ଚାମଚ ଏବଂ ଗରମ ମସଲା ଗୁଣ୍ଡ ଟିକେ ଏବଂ ଟେଷ୍ଟ ଆକର୍ଡ଼ିଂ ଲଙ୍କାଗୁଣ୍ଡ, ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ ମଧ୍ୟ କରିପାରିବେ। ଯେହେତୁ ଏଇଟା ପଖାଳ ପାଇଁ ମୁଁ କରୁଛି, ତ ଏଇଟା ଟିକେ କଡ଼ା କରିବାର ଅଛି। ଅଦା ରସୁଣର ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି। ଗୋଳେଇ ଦେବା କିଛି ସମୟ ଏମିତି ସବୁ ମାଛରେ ଯେମିତି ମସଲା ଲାଗିବ ସେଇଭଳି ଭାବରେ ଗୋଳେଇ ଦେବା ତାକୁ। ଆମ ମାଛ ଗୋଳା ଅଲରେଡ଼ି ହେଇଗଲା। ମାଛ ଆମେ ଗୋଳେଇ ସାରିଲୁଣି। କରେଇ ଗୋଟେ ନେଇଛି, ଯାହାକି ଗରମ ହେଇଗଲାଣି। ଏବେ ତା ପାଖରେ ସୋରିଷ ତେଲ ଟିକେ ଦେଇଦେବା, 2ରୁ 3 ଚାମଚ ଦେଇଦେବା। ମନେ ରଖିବେ, ମାଛ ଭାଜିବା ପାଇଁ ସୋରିଷ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲରେ ଭାଜିଲେ ଭଲ ଲାଗିଥାଏ। ଏବେ ଆମେ ସୋରିଷ ତେଲ ଆମର ଗରମ ହେଇଗଲାଣି, ଆମେ ଏବେ ମାଛ ପକାଇଦେବା। ମାଛ ପକାଇ ସାରିଲା ପରେ ତାକୁ ଏମିତି ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଏମିତି ତାକୁ ଛାଡ଼ି ଦେଇଥିବା। ମଝିରେ ମଝିରେ ତାକୁ ଗୋଳେଇବାର ଅଛି। ମନେ ରଖିବେ, ଏମିତି ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଲଉଟେଇ ଲଉଟେଇକିନି ଭାଜି ନେବା। ଏବେ ଆମର ମାଛ ହେଇଗଲାଣି, ଆମେ ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଏବଂ ଏବେ ଆମେ ଟମାଟୋ ଚଟକା କରିବା। ଟମାଟୋ ଚଟକା ପାଇଁ ମୁଁ ଏଠି ଗୋଟେ କଞ୍ଚା ଲଙ୍କା, କିଛି ପିଆଜ ଆଉ ଟିକେ ସୋରିଷ ତେଲ ଏବଂ 2ଟା ରସୁଣର କୋଲା ନେଇଛି। ଟିକେ ଆମେ ଟମାଟୋ ଚଟକା କରିଦେବୁ ପଖାଳ ସାଙ୍ଗରେ ଏମିତିଆ ଟିକେ। ଟମାଟୋ ଚଟକା ହେଇଗଲାଣି। ଏବେ ଆମେ ପଖାଳକୁ ରେଡ଼ି କରିଦେବୁ। ପଖାଳ ପାଇଁ ଏଠି ମୁଁ 3 ଚାମଚ ଦହି ନେଇଛି ଏବଂ ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ ମୁଁ ଏମିତି କ୍ରସ୍ କରିକି ନେଇଛି। ଆପଣ ଚାହିଁଲେ ଛେଞ୍ଚିକିନି ବି ନେଇପାରିବେ। ପଖାଳକୁ ଏବେ ଆମେ ରେଡ଼ି କରିଦେବୁ। ଏ ଦେଖନ୍ତୁ, ଆମର ଏବେ ପଖାଳ ରେଡ଼ି ହେଇଗଲାଣି। ଏବେ ଆମ ତରକାରୀରେ ଅଛି ଛୁଇଁ ଏବଂ ଆଳୁର ଭଜା, ପୋଇ ଶାଗ ତରକାରୀ, ବଡ଼ି ଏବଂ ଆଳୁ ଭର୍ତ୍ତା, ପୋଟଳ ରସା, ଟମାଟୋ ଚଟଣି, ପୋଟଳ ଚିପ୍ସ, କଲରା ଚିପ୍ସ ଏବଂ ମାଛ ଭଜା। Thanks for watching.